ଯଦି ଯୋଜନା କହିବା ତାହେଲେ ସରକାରଙ୍କ କଥା ସର୍ବପ୍ରଥମେ ଆସିବ। କିନ୍ତୁ ଏଇସବୁ ଯେଉଁ ଯୋଜନା ସରକାର କରୁଛନ୍ତି, ଆ ଦେହରେ କେତେ ଯେ ଲୋକ ଉପକୃତ ହେଉଛନ୍ତି ଆପଣ ନିଜେ କୁହନ୍ତୁ। ଯଦି ରାଜ୍ୟରେ 60 ଭାଗ ଲୋକ ଉପକୃତ ହେଲେ, ବାକି 40 ଭାଗ ଲୋକ ଉପକୃତ ହେଇପାରୁନାହାନ୍ତି। ତ ଆମ ହିସାବରେ, ମୋ ହିସାବରେ, ଆପଣମାନଙ୍କ ହିସାବରେ, ଯେତିକି ବି ଆମେ ଅନୁମାନ କରୁଛେ, ଯେତିକି ଆମେ ଜାଣିବାକୁ ପାଉଛେ, ସରକାରଙ୍କର ଏଇସବୁ କାମ ଏତେ ଡେରି ହେଉଛି କ'ଣ ପାଇଁ, କାହିଁକି ପ୍ରୋବ୍ଲେମ୍ ହେଉଛି? ଯେତେ ଯୁଗ ବଦଳିବାକୁ ଲାଗୁଛି, କିନ୍ତୁ ସେଇ ସରକାରଙ୍କର ସେଇ ଯେମିତି ଆଗରୁ ଯେମିତି ଲେଟ୍ ହେଉଥିଲା, ଆଜି ବି ସେଇ ଜିନିଷ ଲେଟ୍ ହେଉଛି। ଆପଣ 1990 ମସିହା ପରକୁ ଯାଆନ୍ତୁ, ମୁଁ ବି ଜାଣିଛି ଆଜ୍ଞା, ପିଲାଟେ ହେଇଥିଲି ଯେତେବେଳେ ଆମର ବି ଗୋଟେ ଇନ୍ଦିରା ଆବାସ ଆସିବାର ଥିଲା। ତ ସେତେବେଳେ ବି ଯେତେବେଳେ ଆମେ ଆପ୍ଲାଏ କରୁଥିଲୁ, ସେତେବେଳେ ସରପଞ୍ଚ ପାଖକୁ ଦୌଡ଼ୁ, ସେତେବେଳେ ବିଡ଼ିଓ ପାଖକୁ ଦୌଡ଼ୁ, ସମସ୍ତଙ୍କ ପାଖକୁ ଦୌଡ଼ୁ, ଦୌଡ଼ି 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 ଦୌଡ଼ି, ତାପରେ ସିଏ ବି ଲାଞ୍ଚ ଖାଏ ଇଏ, ତାପରେ ଏମିତି ସବୁ ଜିନିଷ ସେ XYZ ଛାଡ଼ନ୍ତୁ। ତ ଏବେ ଯେଉଁ ଯୁଗ ବଦଳିବା ସହିତ ଆଜି ଆସିକି 2021 ହେଇଗଲାଣି, ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବରେ ଲୋକମାନଙ୍କୁ ଘର ଦେଉଛନ୍ତି, କହୁଛନ୍ତି 2021 ଶେଷ ସୁଦ୍ଧା କୁଆଡ଼େ ସମସ୍ତଙ୍କୁ ଘର, ପକ୍କା ଘର ମିଳିଯିବ। କାହିଁ ବର୍ତ୍ତମାନ ମୁଁ ଯେତିକି କମେଣ୍ଟ ଦେଖୁଛି, ମୁଁ ଯେତିକି ୟୁଟ୍ୟୁବରେ ଭିଡ଼ିଓ ଦେଖୁଛି, ତ ମୋର ଯେତିକି ଦର୍ଶକ ଅଛନ୍ତି ସେମାନେ ତ ଜମା ଉପକୃତ ହେଇପାରୁନାହାନ୍ତି। ସେମାନେ ସରକାରଙ୍କର ଏଇ ସ୍କିମ୍ରେ ଲାଭ ପାଇପାରୁନାହାନ୍ତି, ସେମାନେ ବହୁତ ଦୁଃଖିତ ଅଛନ୍ତି। ତ ଛାଡ଼ନ୍ତୁ, ଏଇ ଭିଡ଼ିଓ ପରେ ଆପଣଙ୍କୁ ଟିକେ ନା ନାହିଁ ନିଶ୍ଚୟ ଆପଣଙ୍କୁ ସହଯୋଗ ମିଳିବ ଆଶା କରୁଛି। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆଉ ମୁଁ ଯେଉଁ ଯେଉଁ ଷ୍ଟେପ୍ ସବୁ କହୁଛି ଆପଣ ଫଲୋ କରନ୍ତୁ। ଦେଖିବେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି କିଛି ବି ଡାଉଟ୍ ଅଛି, ଆପଣ ଡାଇରେକ୍ଟ ମାନେ ମୋଦିଙ୍କ ପାଖ ଲୋକଙ୍କ ସହିତ ଆପଣ ସମ୍ପର୍କ କରି ଯଥାଶୀଘ୍ର ଆପଣଙ୍କର ଏଇ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ହଁ ଆଜ୍ଞା, ତ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଯେମିତି ପୂର୍ବରୁ କହିଥିଲି, ଏବେ ବି କହି ରଖୁଛି, ଯଦି ଓଡ଼ିଶା ଅଭିଜିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅ, ଯାହାଫଳରେ କି ଆପଣଙ୍କୁ ଏଇ ଯୋଜନା, ଏଇ ସରକାରଙ୍କ ଛୋଟ ବଡ଼ ଅପଡେଟ୍ ମିଳିପାରିବ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଲି କେମିତି ଆପଣଙ୍କୁ ବତେଇବି, କେମିତି ଆପଣ ଅନଲାଇନ୍ ଆପଣ ଡାଇରେକ୍ଟ ମେଲ୍ ବି କରିପାରିବେ। ଯଦି ଆପଣଙ୍କୁ ମେଲ୍ ଆସୁନି ତାହେଲେ ନମ୍ବର ମୁଁ ଆପଣଙ୍କୁ ଦେଇଦେବି, କେଉଁଠି କେମିତି କ'ଣ ମିଳିବ ମୁଁ ଆପଣଙ୍କୁ କହିଦେଉଛି। ଆଉ ହଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆର ଯେଉଁ ଲିଙ୍କ୍ ଅଛି, ଆପଣ ଯିବେ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍କି ଯିବେ, ସେଇଠୁ ଆପଣଙ୍କୁ ସବୁ ଜିନିଷ, କଣ୍ଟାକ୍ଟ ନମ୍ବର, ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ୍, କିଏ କେଉଁଠି କ'ଣ କାମ କରୁଛନ୍ତି, ସମସ୍ତଙ୍କ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେବି। ଆପଣ ସେଇଠୁ ଯାଇ ତାଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଇଛି ସମାଧାନ କରିବେ। ହେବ ଆଜ୍ଞା, କିଛି ଅସୁବିଧା ନାହିଁ, ମୁଁ ଅଛି, ଟେନସନ୍ ନିଅନ୍ତୁନି। ମୁଁ ଯେପର୍ଯ୍ୟନ୍ତ ଅଛି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବାକୁ ଦେବିନି। ଆଉ ଗୋଟେ କଥା, ଆଉ ଡେସ୍କ୍ରିପ୍ସନ୍ରେ ମୋର ମୋବାଇଲ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର, ପ୍ଲିଜ୍ ହ୍ୱାଟ୍ସଆପ୍ କରିବେ, କଲ୍ ଜମା ବି କରିବେନି, କାରଣ ମୁଁ ଅନ୍ୟ ନମ୍ବରର କଲ୍ ଉଠାଏନି। ମୋତେ ଆଗ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଭାଇ ଆମେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଥିଲୁ ଆଉ ଏଇଆ ପ୍ରୋବ୍ଲେମ୍ ହେଇଛି, ଆମେ ବୁଝିପାରିଲୁନି, ଯଦି କିଛି ନ ବୁଝିପାରିଲେ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି, ସେଇଠି ଆପଣ ଦେଖିନେବେ। ଚାଲନ୍ତୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍କୁ ଆସିଯାଇଛି। ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେବି, ଆପଣ ସିଧା ଏଇଠିକି ଆସିଯିବେ। ଏଇଭଳି ଆପଣଙ୍କୁ ଯେମିତି ଇଣ୍ଟରଫେସ୍ ଦେଖାଯାଉଛି, ଆପଣ ଏମିତି ଠିକ୍ ସେଇ ଲିଙ୍କ୍କୁ ଟଚ୍ କଲା ପରେ ଏଇଠିକି ଆସିଯିବେ। ତାପରେ କ'ଣ କରିବେ ଦେଖନ୍ତୁ, ଏଠି ଲେଖା ହେଇଛି ସବୁ, ଦେଖନ୍ତୁ ସବୁ ସେକ୍ସନ୍ ଦିଆହେଇକି ସବୁ ଲେଖା ହେଇଛି A B C D, ଏଗୁଡ଼ା ସବୁ ଆମର କିଛି ବି ଦରକାର ନାହିଁ। ଯେମିତିକି ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ଦେଖନ୍ତୁ ଏଇଠି ରାଇଟ୍ ସାଇଡ଼୍ରେ ତିନିଟା ଗାର ଦେଖାଯାଉଛି, ଗୋଟେ ବକ୍ସର ଚିହ୍ନ ହେଇଛି। ଦେଖନ୍ତୁ ଏଇଠି ରାଇଟ୍ ସାଇଡ଼୍ରେ, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ମୁଁ ବର୍ତ୍ତମାନ ଯେତେବେଳେ କ୍ଲିକ୍ କଲି, ଟିକେ ତଳକୁ ତଳକୁ ଆସିବେ। ତଳକୁ ତଳକୁ ଆସିଲା ପରେ ଦେଖନ୍ତୁ ଏଠି ଲେଖା ହେଇଛି କଣ୍ଟାକ୍ଟ ଅସ୍, ଦେଖାଯାଉଥିବ ଆପଣଙ୍କୁ କଣ୍ଟାକ୍ଟ ଅସ୍ ଯେଉଁଠି ଲେଖା ହେଇଛି ସେଠି ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ସେଠି ଟଚ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖିପାରୁଥିବେ ବର୍ତ୍ତମାନ ଓପନ୍ ହେଇଯାଇଛି। ଆଉ ଏଠି ଦେଖିପାରୁଥିବେ ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର 1800116446 ଦେଇଛି। ଏଇଟା ସାର୍ ସବୁଠୁ ଝାଟିଆ ନମ୍ବର, ଇଏ ଜମା କାମ କରେନି, ଆପଣ ଜମା ବି ଲଗେଇବେନି। ଲଗେଇଥିବେ ଯଦି ଇଏ ଲାଗୁନଥିବ କି ଲାଗୁଥିଲେ ବି ବହୁତ ପ୍ରୋବ୍ଲେମ୍ ହେଉଥିବ, ଛାଡ଼ିଦିଅନ୍ତୁ, ଏଠି ଆମକୁ କିଛି କରିବାକୁ ପଡ଼ିବନି। ଦେଖନ୍ତୁ ଏଠି ଯେଉଁ ଲେଖା ହେଇଛି ଆପଣଙ୍କୁ ଦେଖାଯାଉଥିବ, ଟିକେ ତଳକୁ ଆସିବେ, ଦେଖନ୍ତୁ ଯେଉଁଠି ଦୁଇଟା ନମ୍ବର ପରେ ଦେଖନ୍ତୁ ଆସୁଛି ଏଠି କ୍ଲିକ୍ here ଲେଖା ହେଇଛି, ଆପଣଙ୍କୁ ଦେଖାଯାଉଛି for contact details of official involve PMG implementation ଲେଖା ହେଇଛି। ତା ତଳକୁ ଦେଖନ୍ତୁ କ୍ଲିକ୍ here ଲେଖା ହେଇଛି, ଏଇଠି ଆପଣଙ୍କୁ ଟଚ୍ କରିଦେବାକୁ ପଡ଼ିବ। ଯେତେବେଳେ ଆପଣ ଏଇଠି ଟଚ୍ କରିବେ, ବର୍ତ୍ତମାନ ଇଏ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ ଏଠି ଦେଖନ୍ତୁ ଆସିଗଲା ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ ମେନ୍ ମେନୁ କଣ୍ଟାକ୍ଟ ଫିଲ୍ଡ, ଦେଖନ୍ତୁ contact details of official involve in PM Yojana implementation. ତ ଦେଖନ୍ତୁ ଏଠି ଆପଣଙ୍କୁ ପ୍ରଥମେ ଷ୍ଟେଟ୍ ୱାଇଜ୍ରେ ଦେଖିପାରିବେ, ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିପାରିବେ, ତାପରେ ବ୍ଲକ୍ ୱାଇଜ୍ ଦେଖିପାରିବେ। ଏଠି ଦେଖନ୍ତୁ ସବୁ ଆଜ୍ଞା, ବର୍ତ୍ତମାନ ତ ମୁଁ ଷ୍ଟେଟ୍ ୱାଇଜ୍ କରିଛି, ରାଜ୍ୟ ୱାଇଜ୍ କରିଛି। ତ ଯେମିତି ଆପଣ ଦେଖିପାରୁଥିବେ ଆଣ୍ଡାମାନ ଆଣ୍ଡ ନିକୋବର, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଏସବୁ ତ ଆମର କିଛି ଦରକାର ନାହିଁ, ଏଠି ଆମେ କାହିଁ ରହିବା। ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ଷ୍ଟେଟ୍ରେ ଏଇଠି ଆପଣ ଚାହିଁଲେ ଓଡ଼ିଶା ବି ଦେଖିପାରିବେ। ତ ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି, ଆପଣ ଡାଇରେକ୍ଟ କେମିତି ପାଇପାରିବେ। ଦେଖନ୍ତୁ ଏଠି ଯେଉଁ ଡିଷ୍ଟ୍ରିକ୍ଟ ଲେଖା ହେଇଛି ଆପଣଙ୍କୁ ଦେଖାଯାଉଥିବ ଡିଷ୍ଟ୍ରିକ୍ଟ, ସେଠି ଆପଣଙ୍କୁ ଯେଉଁଟା ଖାଲି ଘର ଗୋଲର ଅଛି ସେଠି ଟଚ୍ କରିଦେବାକୁ ପଡ଼ିବ।
ଯେତେବେଳେ ଆପଣ ଟଚ୍ କରିଦେବେ, ତାପରେ ଆଉ ଗୋଟେ ପେଜ୍ ଓପନ୍ ହେବ। ଆଉ ଗୋଟେ ପେଜ୍ ଯେତେବେଳେ ଓପନ୍ ହେଇଯିବ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇଠି ଆସିଗଲା ବର୍ତ୍ତମାନ କଣ୍ଟାକ୍ଟ ଡିଟେଲ୍ସ ଅଫ୍ ଅଫିସିଆଲ ଯେଉଁଟା ଅଛି। ଦେଖନ୍ତୁ, ବର୍ତ୍ତମାନ ଆସିଗଲା ଡିଷ୍ଟ୍ରିକ୍ଟର। ଏଠି ଆପଣଙ୍କୁ ଦେଇଛି, ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍। ଆପଣଙ୍କୁ ଏଠି ଟଚ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେଉଁଠି ଦେଖାଉଛି ସିଲେକ୍ଟ ଷ୍ଟେଟ୍, ଏଠି ଟଚ୍ କରିବାକୁ ପଡ଼ିବ। ତ ଆମର ଯେଉଁ ଷ୍ଟେଟ୍ ଅଛି, ସେଇ ଷ୍ଟେଟ୍ର ଡିଷ୍ଟ୍ରିକ୍ଟ ଆରାମସେ ଏଠି ଆସିଯିବ ସବୁ ଯାକ। ତ ଆମ ଷ୍ଟେଟ୍ଟା କ'ଣ? ଯେହେତୁ ଓଡ଼ିଶା, ବର୍ତ୍ତମାନ ଆମେ ଓଡ଼ିଶା ଖୋଜିବା। ଓଡ଼ିଶା, ଓଡ଼ିଶା, ଓଡ଼ିଶା। ଦେଖନ୍ତୁ, ବର୍ତ୍ତମାନ ଏଠି ଓଡ଼ିଶା ଆପଣଙ୍କୁ ଦେଖାଉଛି, ଓଡ଼ିଶା। ତ ଏଠି ଟଚ୍ କରିଦେବେ। ଯେତେବେଳେ ଆପଣ ଓଡ଼ିଶାରେ ଟଚ୍ କରିଦେବେ, ତ କିଛି ସମୟ ଭିତରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ତ ଏଠି ଆମକୁ ସବୁ ଇଏର ଆସିଯାଇଛି। ତ ମୁଁ ଆକୁ ଟିକେ ଡେସ୍କଟପ୍ ସାଇଟ୍ କରିଦେଉଛି। ଆପଣ ଚାହିଁଲେ ବି ଆକୁ କମ୍ପ୍ୟୁଟର ଭଳିଆ କରିକି ସାଇଜ୍ରେ ଦେଖିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏକ ରାଇଟ୍ କର୍ଣ୍ଣରରେ ତିନିଟା ବିନ୍ଦୁ ଦେଖାଯାଉଛି, ସେଠି ଟଚ୍ କରୁଛି। ସେଠି ଟଚ୍ କଲା ପରେ ତଳକୁ ତଳକୁ ଆସୁଛି। ଲାଷ୍ଟରୁ ତଳ ଆଡ଼ୁ 1, 2, 3 ନମ୍ବର ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ତାକୁ କରିନେଉଛି। ତ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, କାରଣ ମୋତେ ଟିକେ ଦେଖିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ବୁଝିବା ପାଇଁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୋତେ ଟିକେ ବଡ଼ କରିଦେଉଛି, ଯାହାକି ଆପଣଙ୍କୁ ବୁଝେଇ ପାରିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏଠି ଟିକେ ବଡ଼ କରିଦେଉଛି। ଦେଖନ୍ତୁ ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ଆସିଗଲା serial number, district name, designation, email ID, telephone number, mobile number ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ, mobile number, telephone number, email ID, designation, name, Angul district. ତ ଏଇଠୁ ଆପଣ ଦେଖିନେବେ, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ନିୟୋଜିତ କରିଛନ୍ତି ଏଇ କାର୍ଯ୍ୟର ତଦାରଖ କେମିତି କ'ଣ ହେଉଛି କ'ଣ ନାହିଁ ଜାଣିବା ପାଇଁ, ତ ତାଙ୍କର ସବୁ ଏଇଠି ଡିଟେଲ୍ସ ଆପଣଙ୍କୁ ସବୁ ଦେଖାଯାଉଥିବ। ତ ମୁଁ ଏଠି ଆପଣଙ୍କୁ କହି ରଖୁଛି, ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ହିସାବରେ ଏଠି ଖୋଜି ନେବେ। ଯେମିତିକି ବର୍ତ୍ତମାନ ଏଠି ମୁଁ ସବୁ ଜିନିଷ ଦେଖିପାରୁଛି, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ। କଟକରେ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ସେକ୍ସନ୍ ଦେଖାଉଛି, 7 ନମ୍ବରରେ ଅଛି। ଏଠି ଯେତିକି ଜଣ ଅଛନ୍ତି, ତ ବର୍ତ୍ତମାନ ତାଙ୍କର ଏଇଠି ଦେଖନ୍ତୁ, ଟିକେ ଛୋଟ କରିଦେଉଛି। ଏଇଟା ହେଉଛି ତାଙ୍କ ଇମେଲ୍ ID, ଏଇଟା ତାଙ୍କ ଇମେଲ୍ ID, ଆଉ ଏଇଠି ତାଙ୍କ ଟେଲିଫୋନ୍ ନମ୍ବର ଅଛି। ତ ତାଙ୍କ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ସବୁ ମୋବାଇଲ୍ ନମ୍ବର ଲେଖା ହେଇଛି, ସେଟା ସବୁ ମାନେ ବ୍ଲର୍ ଅଛି। ତ ଆପଣ ଏଇ ନମ୍ବରରେ ଲଗେଇଲେ ଡାଇରେକ୍ଟ ତାଙ୍କ ସହିତ ଯୋଗାଯୋଗ ହେଇପାରିବେ। ଆଉ ଏଇଠୁ ଜାଣିପାରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ହିସାବରେ ଦେଖିନେବେ କିଏ କିଏ ଅଛନ୍ତି। ଆଉ ଯଦି ଆପଣଙ୍କ ପାଖରେ ନମ୍ବର ନଥିଲା, ଏ ନମ୍ବର ନେଇକି ଆପଣ ଯୋଗାଯୋଗ କରିବେ ଆଉ ତାଙ୍କ ସହିତ କଥାବାର୍ତ୍ତା କରିନେବେ।
ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଆପଣଙ୍କର ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ସବୁ ପ୍ରଶ୍ନର ଉତ୍ତର ଦେଇପାରିଥିବି। ଯଦି ଆପଣଙ୍କର ଏଇ ପ୍ରଶ୍ନର ଉତ୍ତର ଆରାମସେ ଆପଣଙ୍କୁ ମିଳି, ଆଉ ନଚେତ୍ ଚ୍ୟାନେଲ ଭିତରକୁ ଯାଇକି ଅଲଗା ଭିଡ଼ିଓ ବି ଦେଖି ନେଇପାରିବେ, କୌଣସି ଅସୁବିଧା ନାହିଁ। ତ ଆଜି ସମୟ ହେଇଯାଇଛି, ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।